ଗୁଡ଼ିରେ ଉଡ଼ିଲେ ବାହୁବଳୀର କଟପ୍ପାଙ୍କ ସହ 100 ଦେବାଦେବୀ। ନିଆଳି ଅଞ୍ଚଳର କେତେଜଣ ଯୁବକ ଓ ଯୁବତୀମାନଙ୍କ ଠାରୁ କିଛି ସ୍ୱତନ୍ତ୍ର ଖେଳ ଏହି ରଜରେ ଖେଳିବା ପାଇଁ ନିଷ୍ପତ୍ତି ନେଇ ଏକ ନିଆରା ଢଙ୍ଗରେ କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଗୁଡ଼ି ତିଆରି କରି ନିଜେ ଉଡ଼ାଇ ମଜା ନେଉଥିବା ଦେଖିବାକୁ ମିଳିଥିଲା। ଏହି ଗୁଡ଼ିରେ ଏକକାଳୀନ 100ଟି ଗୁଡ଼ି କଟପ୍ପା, ବାହୁବଳୀ ସମେତ 100 ଦେବାଦେବୀଙ୍କ ଅପରୂପ ଫଟୋ ଥିବା ଅତି ସୁନ୍ଦର ଗୁଡ଼ି ଗୁଡ଼ିକୁ ଏକକାଳୀନ ଗୋଟିଏ ପ୍ଲାଷ୍ଟିକ୍ ଦଉଡ଼ିରେ ସୁଉଚ୍ଚକୁ ଉଡ଼ାଇଥିଲେ।
ଆମେ ଚନ୍ଦ୍ରଭାଗା ବୁଲିବାକୁ ଆସିଥିଲୁ, ସମୁଦ୍ର କୂଳ ଉପଭୋଗ କରିବାକୁ ଆସିଥିଲୁ। ଦେଖିଲୁ ଏଠି ନିଆରା ଗୁଡ଼ି ଉଡ଼ିଆ ପରମ୍ପରା ଏଠି ଚାଲିଛି। ମୁଁ ଏଠି ଦେଖି ବହୁତ ଦୂର ଲକ୍ଷ୍ୟ କରି କରି ଏତେ ଆଗ ପାଖକୁ ଆସିଛି। ଯାହା ହଉ, ଆମର ଏଇଠି ଗୋଟେ ଗୁଡ଼ି ଉଡ଼ା ପରମ୍ପରା ରଖିଛନ୍ତି, ଯାହାକି ଏତେ 40-50ଟା ଖଣ୍ଡ ଅନୁମାନ ଗୁଡ଼ି 7 8 ଜଣ କି 10 ଜଣ ଗ୍ରୁପ୍ ଲାଗି ସେମାନେ ଉଡ଼ାଉଛନ୍ତି। ଭାରି ଖୁସିର କଥା। ରଜ ପାଇଁ ଯେଉଁ ଝିଅମାନେ ନୂଆ ପର୍ବ, ନିଆରା ପର୍ବ, ଇଏ ତାଙ୍କର ମାନେ ପୁଅ ପିଲାମାନେ ଏମାନେ ଉତ୍ସାହିତ କରି ଏତେ ଏସବୁ କାର୍ଯ୍ୟ ଚଳେଇଛନ୍ତି, ଭଲ ଲାଗୁଛି।
ଆମ ଝିଅମାନେ ସବୁ ରଜ ଉପଲକ୍ଷେ ଚା ସକାଳଠୁ ଦୋଳିଠୁ ଲଗେଇ ସବୁ ଭଲ ମନ୍ଦ କରୁଛନ୍ତି। ଆମ ପରମ୍ପରା ବହୁ ବର୍ଷ ହେଲାଣି ଏଇଟା ଗୁଡ଼ି ଉଡ଼ିଆ ଆମ କାର୍ଯ୍ୟକ୍ରମ ଚାଲିଛି। ଆମେ ଛୋଟବେଳେ ବହୁତ ଛୋଟ ଛୋଟ ଗୁଡ଼ି କରୁଥିଲୁ। ଏବେ ଲୋକଙ୍କ ଉତ୍ସାହ ହେବାରୁ ଟିକେ ବଡ଼ ବଡ଼ ଭଲ ଆକାର ଗୋଟେ ଗୁଡ଼ି କଲୁ। କରିକି ବହୁତ ବହୁତ କାର୍ଟୁନ୍ ଆମର ହେଇଛି, ବାହୁବଳୀ ହେଇଛି, ହନୁମାନ ହେଇଛନ୍ତି, ଶିବ ହେଇଛନ୍ତି, ରାମ ହେଇଛନ୍ତି, ବହୁତ ପ୍ରକାର ଗୁଡ଼ି, ପ୍ରାୟ 90 100ଟା ଖଣ୍ଡେ ଗୁଡ଼ି ଆମେ ତିଆରି କରି ଏଇଟା ଉଡ଼େଇକି ବଜାଇ ରଖିଛୁ ଏ କାର୍ଯ୍ୟକ୍ରମ।
ଆଉ ଆମର ଏଇଟା ଗୁଡ଼ିପଡ଼ା ଆମେ ଗାଁରେ ଉଡ଼ିଆ ଉଡ଼ି କରୁ। ଏଇଟା 4 ଦିନ ଆମେ ରଜ 4 ଦିନରେ ପୁଅ ପିଲାମାନେ ଯାହାକି କବାଡ଼ି କିମ୍ବା ଯେକୌଣସି ତାସ ଖେଳ ଇଏରେ ଆମର ଗୁଡ଼ି ପରମ୍ପରା ଅଛି। ଆମେ 4 ଦିନ ହିଁ ପୁଅ ପିଲା ଆମର ଗାଁରେ ଏଇ ଗୁଡ଼ି ଉଡ଼ା ପରମ୍ପରାଟା ଜାରି ରଖିଛୁ।
କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।